Hello everyone, welcome or welcome back to my YouTube channel and welcome to my another video, another study vlog after a long time. So guys, ମୋର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରୁନଥିଲି, ନା ସର୍ଟସ୍ ମୁଁ କରିପାରୁଥିଲି ନା ଲଙ୍ଗ୍ ମୁଁ କରିପାରୁଥିଲି। ସେଥିପାଇଁ ବହୁତ ଦିନ ହେଲା ମୁଁ ୟୁଟ୍ୟୁବରେ ଭିଡ଼ିଓ ହଙ୍କା କିଛି ଛାଡ଼ି ପାରୁନଥିଲି। ବଟ୍ ନାଉ ସବୁ ତ ଶେଷ ହେଇଗଲା, ଏବେ ଖାଲି ଟାଇମ୍ ହେଉଛି ପାଠ ପଢ଼ିବାର, ଆଉ କିଛି ବି କାମ ନାହିଁ ମୋର। ଆଣ୍ଡ କହିବାକୁ ଗଲେ I am just starting my journey again, because not as a beginner, but ମୋତେ ପୁଣି ଥରେ ସବୁ ଜିନିଷ ଟିକେ ପଢ଼ିବାକୁ ପଡ଼ିବ, because ମାନେ ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା, ସେଇଥିରେ ମାଇଣ୍ଡ ଥିଲା, ତ ମୋତେ ପୁଣି ଥରେ ଟିକେ ପଢ଼ିବାକୁ ପଡ଼ୁଛି। ସୋ ଗାଇଜ୍, ସକାଳୁ ଉଠିକି ମୁଁ ଆହୁରି ବି ବହୁତ ସାରା କାମ କରିଥିଲି, ବଟ୍ ତାକୁ ମୁଁ ରେକର୍ଡ଼ କରିବାକୁ ହିଁ ଭୁଲି ଯାଇଛି। ଭାଇ, ମୁଁ ଭ୍ଲଗିଂ ବି ଭୁଲିଗଲିଣି ମୋତେ ଲାଗୁଛି। ଆଉ ମୋର ନୂଆ ଟାଇମର କ୍ଲକ୍, ହଁ, ସେଇ ପୁରୁଣାଟା ଖରାପ ହେଇନି, ବଟ୍ ମୁଁ ଗୋଟେ ନୂଆଟେ କିଣିଛି, ବଟ୍ ଏଥିରେ ମୁଁ ବ୍ୟାଟେରୀ ପକେଇନି, ତ ସେଥିପାଇଁକା ମୁଁ ଆପଣମାନଙ୍କୁ ଆଜିର କେତେ ଆୱାର କ'ଣ ପଢ଼ିଲି ସେଇଟା ମୁଁ ଶୋ କରିପାରିବିନି। ତ ସକାଳୁ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ବେସିକ୍ରୁ ହିଁ। ସବୁବେଳେ ମୁଁ ବେସିକ୍ରୁ ଷ୍ଟାର୍ଟ କରେ। ଦେନ୍ ବେସିକ୍କୁ ଟିକେ ରିଭାଇଜ୍ କରିସାରିଲା ପରେ ମୁଁ ଏବେ ଟ୍ରାଏ କରୁଛି କି ସକାଳୁ ହିଁ ମୁଁ ଇଂଲିଶ ପଢ଼ିଦେବି ବୋଲିକା, because ମୋତେ ପରେ ମାନେ ଇଂଲିଶ ପଢ଼ିବାକୁ ଟୋଟାଲି ଭଲ ଲାଗୁନି, ଇରିଟେଟିଂ ଲାଗୁଛି ଇଂଲିଶ ଦେଖିଲା ମାନେ। ତ ମୁଁ ଭାବୁଛି କି ସକାଳୁ ଫ୍ରେଶ୍ ମାଇଣ୍ଡରେ ହିଁ ଇଂଲିଶ ପଢ଼ିଦେବି। ତ ଇଂଲିଶର ଏଡ଼ିଟୋରିଆଲ୍ ଆନାଲିସିସ୍ର କ୍ଲାସ୍ ହିଁ ମୁଁ କରୁଛି। ଆଉ ତାର ମାନେ ଏମିତି ନୋଟ୍ ହଙ୍କା ତ ମୁଁ ବନଉନି, ଖାଲି ଏମିତି ଜଷ୍ଟ ଲେଖିଦେଉଛି। ନୋଟ୍ ହଙ୍କା ମୁଁ କିଛି ବନାଏନି, ବସ୍ ଖାଲି ଏମିତି ଲେଖିଦିଏ। ଆଣ୍ଡ ଗାଇଜ୍, ମୁଁ ଏବେ ଟ୍ରାଏ କରୁଛି କି ଆଉ ବି ଜିନିଷ, ମାନେ ବିସାଇଡ଼୍ସ ଷ୍ଟଡି ଭ୍ଲଗ୍, ଆଉ ବି କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ସେୟାର କରିବା ପାଇଁ। ତ ଆପଣମାନଙ୍କୁ ସେଇଟା ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ଏଇଠି ମୁଁ ଏଡ଼ିଟୋରିଆଲ୍ ପଢ଼ିବା ଆଗରୁ ମାନେ ତାର ଯେଉଁ ପିଡିଏଫ୍ଟା ଅଛି, ସେଇଥିରୁ ଫାଷ୍ଟ ମୁଁ ଥରେ ମୁଁ ନିଜେ ହିଁ ଚେକ୍ କରିଦେଉଛି କି ମାନେ କେମିତି କ'ଣ ସବୁ ୱାର୍ଡ଼ ଅଛି, ମାନେ ତାର ମିନିଂ କ'ଣ। ମୁଁ ଆଗ ନିଜେ ଗୋଟେ ଥର ରିଡ଼ିଂ ମାରିଦେଉଛି। ତାପରେ ଗୋଟେ ଥର ରିଡ଼ିଂ ମାରି ସାରିଲା ପରେ ମୁଁ ଷ୍ଟାର୍ଟ କରିବି ମାନେ କ୍ଲାସ୍ ନେବା। ସୋ ଗାଇଜ୍, ମୁଁ ଏବେ ଫ୍ରେଶ୍ ହେଇକି ଆସିସାରିଛି। ଆଉ ଫ୍ରେଶ୍ ହେଇକି ଆସିଲା ପରେ ମୁଁ କରୁଛି ମୋର ସ୍କିନ୍ କେୟାର। ଆଉ ସ୍କିନ୍ କେୟାର ଜଷ୍ଟ ଏଇ ଦୁଇଟା ହିଁ ୟୁଜ୍ କରୁଛି। ଖରାଦିନ ହେଉଛି ତ ବହୁତ ସାରା ମାନେ ଅଏଲି ହେଇଯାଉଛି ସ୍କିନ୍, ତ ମିନିମଲିଷ୍ଟର ଏଇ ମଇଶ୍ଚରାଇଜରଟା ଆଉ ଡଟ୍ ଆଣ୍ଡ କିର ଏଇ ସନସ୍କ୍ରିନ୍ଟା, ବାସ୍ ଏଇଟା ହିଁ ମୁଁ ୟୁଜ୍ କରୁଛି, ଆଉ କିଛି ୟୁଜ୍ କରୁନି। ତ ଗାଇଜ୍, ଏଇଠି ମୁଁ ମୋ ପାଇଁ ତିଆରି କରୁଛି ଡ୍ରିଙ୍କ। ମାନେ ଡ୍ରିଙ୍କ ମାନେ ସେମିତି କିଛି ସ୍ପେଶାଲ୍ ଡ୍ରିଙ୍କ ନୁହଁ। ମୁଁ ଏଇଠି ମାନେ ପାଣି ପକାଉଛି ଆଉ ପାଣିରେ ଟିକେ ଅଦା ପକାଇଛି। ତାପରେ ଅଦା ପକାଇ ସାରିଲା ପରେ ସେଥିରେ ମୁଁ ଟିକେ ପକାଉଛି ଚିଆ ସିଡ଼୍ସ। ମାନେ ଏମିତି ନର୍ମାଲ୍ ଫ୍ରିଜ୍ ପାଣି ପିଇବା ତ ମାନେ ଭଲ ନୁହଁ ଦେହ ପାଇଁ, ତ ମୁଁ ଫ୍ରିଜ୍ ପାଣି ପିଇବାକୁ ଚାହୁଁଛି, ତା ଉପରେ ପୁଣି ଟିକେ ହେଲ୍ଦି ବି ରହିବାକୁ ଚାହୁଁଛି, ତ ସେଥିରେ ମୁଁ ଚିଆ ସିଡ଼୍ସ ପକାଇ ଦେଇଛି। ତ ଏବେ ମୁଁ ଯେତେ ଥର ବି ପାଣି ପିଇବି, ଚିଆ ସିଡ଼୍ସ ପାଣି, ମାନେ ଏଇ ପାଣି ହିଁ ପିଇବି। ତାପରେ ଏବେ ମୋର ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ମନ ହେଉଛି। ମାନେ ଏବେ କ'ଣ ହେଇଛି କେଜାଣି, ମୁଁ ଡେଲି ଡେଲି ହିଁ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଆଉ ମୋର ଫେଭରେଟ୍ ହେଉଛି ଥମ୍ସଅପ୍, ତ ଥମ୍ସଅପ୍ ହିଁ ମୁଁ ପିଉଛି। ତାପରେ ସେଥିରେ ଟିକେ ମୁଁ ବରଫ ପକାଇ ଦେଇଥିଲି। ମାନେ ଏମିତି ଯଦି ଡେଲି ଡେଲି ପିଇବି, ତାହେଲେ ମୋତେ କେହି ଯୋଗେଇ ପାରିବେନି, ତ ବରଫ ପକେଇକି ହିଁ ଟିକେ ଟିକେ ମୁଁ ପିଉଛି। ଦେନ୍ ମୁଁ ଆଜି ଭାବିଲି କି ମୁଁ ଟିକେ ପଢ଼ିଦେବି, ପଢ଼ି ସାରିଲା ପରେ ଯାଇକି ଶୋଇବି। ମାନେ ବେଶୀ ସମୟ ହେଇନଥିଲା, 12ଟା ଖଣ୍ଡେ ବୋଧେ ହେଇଥିଲା। ତ ମୁଁ ଭାବିଲି କି 12ଟାରୁ 1, 1ରୁ 2ଟା ଏତିକି ପଢ଼ିକି ହିଁ ମୁଁ ଶୋଇପଡ଼ିବି। ତ ମୁଁ ବସିକି ସେଇଆ ପଢ଼ୁଥିଲି, because ଦ୍ୱିପହରେ ଶୋଇବାଟା ତ ମଷ୍ଟ, ମାନେ ଆଉ ଖରାଦିନେ ତ ପୁରା ମଷ୍ଟ। ଭାଇ, ଖରାଦିନେ ଏତେ ଖରା ହେଉଛି, ସେଥିରେ ବସି ହିଁ ହେଉନି। ମାନେ ବାହାରୁ ବି ମାନେ ଏତେ ଜୋରେ ହିଟ୍ ୱେଭ୍ ଘର ଭିତରକୁ ପଳେଇ ଆସୁଛି, ଆଉ କ'ଣ କରିବି କହିବି। ସୋ ଗାଇଜ୍, ଏମିତି ହେଇଯାଇଥିଲା ଇଭିନିଂ। ମୁଁ ଟିକେ ନ୍ୟାପ୍ ନେଇଯାଇଥିଲି। ତାପରେ ଉଠିଲା ବେଳକୁ ପୁରା ଇଭିନିଂ ହେଇଯାଇଥିଲା। ଆଉ ଇଭିନିଂରେ ଉଠୁ ଉଠୁକା ମୁଁ ବସି ପଡ଼ିଥିଲି ପଢ଼ିବା ପାଇଁ। ଆଉ ମାନେ ଯାହା ପଢ଼ିଥିଲି ସେଥିରୁ ଅଧା କିଛି ରହିଯାଇଥିଲା, ତ ମୁଁ ଭାବିଲି ବସିକି ପଢ଼ିଦେବି। ତାପରେ ତା ମଝିରେ ପୁଣି ମୋର ଇଚ୍ଛା ହେଲା କି ଟିକେ ଯାର ନେଲ୍ ପଲିସ୍ ଲଗେଇଦେବା, ତ ନେଲ୍ ପଲିସ୍ ମୁଁ ବସିକି ଲଗାଉଥିଲି। ତାପରେ ମୁଁ ପୁଣି ଥରେ ବସି ପଡ଼ିଲି ପଢ଼ିବା ପାଇଁ। ତାପରେ କିଛି ସମୟ ପଢ଼ିଲା ବେଳେ ଯେତେବେଳେ ମୁଁ ୟୁଟ୍ୟୁବ୍ ଓପନ୍ କଲି, ସେତେବେଳେ ମୋ ଆଗକୁ ଏଇ ନ୍ୟୁଜ୍ଟା ଆସିଲା କି ଭାଇ, ଏକ୍ଜାମ୍ କେତେବେଳେ କ'ଣ ହେବ ଠିକ୍ ଠିକଣା ନାହିଁ। ତ ମୋତେ ବହୁତ ହି ଖରାପ ଲାଗିଲା ଦେଖିକି, ଭାଇ, ପିଲାମାନେ କେତେ ବର୍ଷ ମାନେ ଲଗାତାର ପଢ଼ୁଛନ୍ତି, କିନ୍ତୁ ଲାଷ୍ଟକୁ ସରକାର ଏମିତି କିଛି ଖେଳ ଖେଳୁଛନ୍ତି, ମାନେ ବହୁତ ଦୁଃଖର କଥା। ବଟ୍ କ'ଣ କରିବା, ଯାହା ହେବାର ଥିବ ତ ହେବ। ତ ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।